ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ କଳ୍ପନା ଜଳ୍ପନା ଜାରି। ସେ ରାଜନୀତିକୁ ଆସିବେ କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ଏହି ସମୟରେ ବିଜେଡି ବିଧାୟକଙ୍କ ବୟାନ ଚର୍ଚ୍ଚାକୁ ଆସିଛି। ବିଜେଡି ବିଧାୟକମାନେ କହିଛନ୍ତି, ପାଣ୍ଡିଆନ ଦଳକୁ ଆସିଲେ ବିଜେଡି ଆହୁରି ଶକ୍ତିଶାଳୀ ହେବ ଏବଂ ଗତିଶୀଳ ହେବ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଦିନ ଯେତିକି ଗଡୁଛି, ଲୋକଙ୍କ ମଧ୍ୟରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଜାଣିବା ପାଇଁ ଆଗ୍ରହ ବି ସେତିକି ବଢୁଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଗକୁ ପାଣ୍ଡିଆନ କେଉଁ ଭୂମିକାରେ ଆସିବେ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ସେ ନେଇ ବିଜେଡି ନେତାଙ୍କ ପାଖରେ ବି କିଛି ଖବର ନାହିଁ। ଆଉ ବିଜେଡି ନେତାମାନେ ଗଣମାଧ୍ୟମକୁ ଆସି ଯେଉଁ ପ୍ରତିକ୍ରିୟା ରଖି କହୁଛନ୍ତି କି ବିଜେଡିକୁ ପାଣ୍ଡିଆନ ଆସିଲେ ଦଳ ଗତିଶୀଳ ହେବ, ଦଳ ଶକ୍ତିଶାଳୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କନଷ୍ଟିଟ୍ୟୁଏନ୍ସିର ଲୋକ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ସେ ଅନୁସାରେ କାମ କରିବୁ। ମୋଠୁ ଅଧିକା ଜାଣିଛନ୍ତି ଭଲ ଭାବେ ସେ କେମିତି କାମ କରନ୍ତି, କ'ଣ କରନ୍ତି। ତେଣୁ ନିଶ୍ଚିତ ଭାବେ ଦଳ ପାଇଁ ସହାୟକ ହେବ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱାସ, ଖାଲି ବିଶ୍ୱାସୀ ନୁହନ୍ତି, ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା ଅଛି। ବିଜେଡ଼ିର ଗତିକୁ ବଳ ଶକ୍ତି ସବୁ ଯୋଗାଇବ।
ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିବା ଏହି ଆଇଏଏସ୍ ଅଫିସର ଆଗକୁ କ'ଣ ପଦକ୍ଷେପ ନେବେ ତାହା ସ୍ପଷ୍ଟ ହୋଇନଥିବା ବେଳେ କଳ୍ପନା ଜଳ୍ପନାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ବିରୋଧୀ ଶିବିର, ସାଧାରଣ ଜନତା ଏମାନଙ୍କ ଭିତରେ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ଚାଲିଛି ବିଜେଡି ଭିତରେ। ବିଜେଡି ନେତା ଓ କର୍ମୀ ମତ ଦେଉଛନ୍ତି ଯେ ଭିକେ ପାଣ୍ଡିଆନ ଦଳକୁ ଆସିଲେ ବିଜେଡିକୁ ଆହୁରି ଶକ୍ତି ମିଳିବ।
5ଟି ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏହି ଯୋଜନା ଆଉ କାର୍ଯ୍ୟକ୍ରମକୁ ଏହି ଆଧାର ଜରିଆରେ, 5ଟି ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି।
ସେ ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ, ସେ ତାକୁ ନିଷ୍ଠାର ଏବଂ ସଫଳତାର ସହିତ କରିଛନ୍ତି। ତାଙ୍କର ଅନୁଭୂତି ମଧ୍ୟ ପ୍ରଶାସନରେ ଅନେକ ଅଛି। ଲୋକେ ଗ୍ରହଣ କରିବେ ନ କରିବେ, ସେ ତ ଥିଲେ ଏଠି ଶାସନ, ଓଡ଼ିଶାର ପ୍ରଶାସନିକ ସେବା ସେ ବହୁ ବର୍ଷ ଧରି ଯୋଗାଇଛନ୍ତି। ଗଞ୍ଜାମରେ ଯଦି ଗ୍ରହଣ କଲେ, ଓଡ଼ିଶାରେ କାହିଁକି ଗ୍ରହଣ ନ କରିବେ?
ଯଦି ବିଜେଡିର ବିଧାୟକ ଓ ନେତାଙ୍କ କଥାକୁ ଆଲୋଚନାକୁ ନିଆଯାଏ ଯେ ପାଣ୍ଡିଆନ ଦଳକୁ ଆସିଲେ କ'ଣ ପରିବର୍ତ୍ତନ ହେବ, ତାହେଲେ ତାହା ଏକ ଆଲୋଚନାର ବିଷୟ ହେବ। ତେବେ ଆସନ୍ତୁ ନଜର ପକାଇବା, ଯଦି ପାଣ୍ଡିଆନ ଦଳକୁ ଆସନ୍ତି ପ୍ରକୃତରେ କ'ଣ ପରିବର୍ତ୍ତନ ହୋଇପାରେ।
ନମ୍ବର 1, ସବୁଠାରୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେ ଅତ୍ୟନ୍ତ ବିଶ୍ୱସ୍ତ। ମୁଖ୍ୟମନ୍ତ୍ରୀ ଯଦି କାହା ଉପରେ ସବୁଠୁ ଅଧିକ ଭରସା କରନ୍ତି, ତାହେଲେ ସେ ହେଉଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ। ତେଣୁ ଦଳ ଉପରେ ତାଙ୍କର ସବୁଠୁ ଅଧିକ ନିୟନ୍ତ୍ରଣ ରହିବ ଓ ଗ୍ରହଣୀୟତା ମଧ୍ୟ ରହିବ। ନମ୍ବର 2, ଦଳ ଓ ନେତାଙ୍କ ଉପରେ ନିୟନ୍ତ୍ରଣ ରହିଲେ ଦଳର ପରିଚାଳନା ଓ ନିଷ୍ପତ୍ତି ନେବାର ପ୍ରକ୍ରିୟା ବେଶ ଭଲ ଭାବେ ହୋଇପାରିବ। ଏହାଦ୍ୱାରା ଦଳୀୟ ଶୃଙ୍ଖଳା ମଜବୁତ ହେବ ଏବଂ ଆଭ୍ୟନ୍ତରୀଣ ବିବାଦ କମିଯିବ। ନମ୍ବର 3, ରାଜ୍ୟର 30 ଜିଲ୍ଲା ଓ 147 ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିସାରିଛନ୍ତି 5ଟି ଅଧ୍ୟକ୍ଷ। ଏହା ଏକ ବଡ଼ ଉପଲବ୍ଧି, କାରଣ ଏହାଦ୍ୱାରା ସବୁ ସ୍ଥାନର ଲୋକଙ୍କ ମାନସିକତା ଏବଂ ସେମାନେ କ'ଣ ଚାହାନ୍ତି ତାହା ଜଣାପଡ଼ିଥାଏ। ରାଜନୀତିରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ଭିକେ ପାଣ୍ଡିଆନ ଇଲେକ୍ସନ ମ୍ୟାନେଜମେଣ୍ଟ ବା ନିର୍ବାଚନ ପରିଚାଳନାରେ ବେଶ ସିଦ୍ଧହସ୍ତ ବୋଲି ବିଜେଡି ଅନ୍ଦରମହଲରେ ବିଶ୍ୱାସ ରହିଛି। ଆଜିର ଦିନରେ ଏହାକୁ ଇଲେକ୍ସନ ଇଞ୍ଜିନିୟରିଂ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ବିଜ୍ଞାନ ସମ୍ମତ ଉପାୟରେ ନିର୍ବାଚନ ପରିଚାଳନା କରିବା। ଏହାର ଫାଇଦା ହେଉଛି ଏଭଳି ମ୍ୟାନେଜମେଣ୍ଟ ଦ୍ୱାରା ସହଜରେ ଲୋକଙ୍କ ସମର୍ଥନ ପାଇହୁଏ। ନମ୍ବର 5, ରାଜନୀତିରେ ରଣନୀତିକାରମାନଙ୍କୁ ଅନେକ ସମୟରେ ଚାଣକ୍ୟ ବୋଲି କୁହାଯାଏ, କାରଣ ଚାଣକ୍ୟ ନୀତି ସବୁଠାରୁ ପ୍ରଭାବଶାଳୀ ବୋଲି କୁହାଯାଏ। ଏହାକୁ ଇଂରାଜୀରେ ମାଷ୍ଟର ଷ୍ଟ୍ରାଟେଜି ମଧ୍ୟ କୁହାଯାଏ, ଯେଉଁଥିରେ ଗୋଟିଏ ତୀରରେ ଅନେକ ଶିକାର ସଫଳତାର ସହ କରାଯାଇଥାଏ। ଏଥିରେ ଭି କାର୍ତ୍ତିକେୟ ପାଣ୍ଡିଆନ ବେଶ ପାରଙ୍ଗମ ବୋଲି ଚର୍ଚ୍ଚା ହୁଏ।
ପଲିଟିକାଲି ମୁଁ ଯାହା କହିବାକୁ ଯାଉଛି, ମୁଁ ସେ ଜିନିଷ କହୁଛି, ତାଙ୍କର ଦଳର କଥା, ତାଙ୍କର ଦଳର ନେତାମାନେ ତାଙ୍କୁ ଭଲ ପାଉଛନ୍ତି ନିଜର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା ବୋଲେ କାହିଁକି ଭଲ ପାଆନ୍ତେ?
ଯିଏ ଯାହା କହିଦେଲେ କ'ଣ ହେଇଗଲା? ବିକାଶ ପୁରୁଷ ଯଦି ହେଇଥାନ୍ତା, ଆଜି ଓଡ଼ିଶା ଏବେ ଦରିଦ୍ର ରାଜ୍ୟ ଭାବରେ ହେଇଥାନ୍ତା?
ନା ବିଜୁ ଜନତା ଦଳ ପାଖରେ ସାମର୍ଥ୍ୟ ଅଛି, ନା ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କ ପାଖରେ ସାମର୍ଥ୍ୟ ଅଛି। ଯଦି ସାମର୍ଥ୍ୟ ଥାନ୍ତା, ଏଭଳି ଶସ୍ତା ବୟାନବାଜି ଲୋକ କରନ୍ତେ ନାହିଁ। ଯେଉଁମାନେ ଶସ୍ତା ବୟାନବାଜି କରୁଛନ୍ତି, ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ ନୁହଁ। ସାମର୍ଥ୍ୟ ତ ନାହିଁ। ସାମର୍ଥ୍ୟ ଥିଲେ ଓଡ଼ିଶା ଆଜି ପଛରେ ନଥାନ୍ତା।
ରାଜନୀତିର ପାଠଶାଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଭାବେ ଅଭିହିତ କରାଯାଏ। ତେଣୁ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପଛରେ ମଧ୍ୟ ଏକ ସୁଚିନ୍ତିତ ଯୋଜନା ଥିବ ବୋଲି ବିଚାର କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।